ଧୁମଧାମରେ ଅନୁଷ୍ଠିତ ହୋଇଛି ପିଲା ଗଣେଶଙ୍କ ବିସର୍ଜନ ଉତ୍ସବ। ଭଦ୍ରକ ସହରସ୍ଥିତ କୁଆଁସଠାରେ ଦୀର୍ଘ ଏକ ମାସ ଧରି ମଣ୍ଡପରେ ପୂଜା ପାଇ ଆସୁଥିଲେ ପିଲା ଗଣେଶ। ଏକ ବିରାଟ ଭସାଣି ଶୋଭାଯାତ୍ରା କୁଆଁସ ଗାଁରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରସିଦ୍ଧ ବାଜାକାରୀ ଟିମ୍ ଯୋଗଦେଇ ବାଦ୍ୟ ପରିବେଷଣ କରିବା ସହିତ ନୃତ୍ୟ ପରିବେଷଣ କରିଥିଲେ, ଯାହା ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭସାଣି ଶୋଭାଯାତ୍ରାରେ ହଜାର ହଜାର ଦର୍ଶକ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏ ପରମ୍ପରାଟି କେବଳ ଭଦ୍ରକ ଭିତରେ ନୁହେଁ, ସମଗ୍ର ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ଆଜି ପାଖାପାଖି ମାସକ ପରେ ବାବାଙ୍କୁ ମେଲାଣି ଦେଉଛୁ। ସମବେତ ହୋଇଛନ୍ତି ଭଦ୍ରକର ତମାମ ଜନସାଧାରଣ।
ଏହି ଭସାଣିରେ ଆମର କେରଳର ଢୋଲ ଏବଂ ଉତ୍ତରପ୍ରଦେଶର ଅଘୋରୀ ଏବଂ ଓଡ଼ିଶାର ତାଣ୍ଡବ ନୃତ୍ୟ ଏବଂ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ବିଭିନ୍ନ ଦଳମାନ ଆସୁଛନ୍ତି ଏବଂ ଆଜିର ଏଇ ଯେଉଁ ଭସାଣିର ଲକ୍ଷାଧିକ ଲୋକଙ୍କର ସମାବେଶ ହୋଇଅଛି ଏବଂ ଲୋକମାନେ ଚାହିଁ ରହିଥାନ୍ତି ଯେ କେବେ ପିଲା ଗଣେଶଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ।